ବିଜେପି ସରକାର ଚାହୁଁଛି ପିଲାମାନେ ପାଠ ପଢ଼ିକି ତାଙ୍କୁ ଉତ୍ତର ଦେବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ପିଲାଙ୍କ ଡାଇଭର୍ଟ ତା ମୁଣ୍ଡକୁ, ମାନେ ଯେଉଁ ଜିନିଷରେ ପିଲା ପାଠ ପଢ଼ିକି ଶିକ୍ଷିତ ହେବେ, ଏ ପିଲାଙ୍କୁ ବେକାର କରୁଛନ୍ତି, ଏ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ଏଇ ବ୍ୟବସ୍ଥା ଯେମିତି ଦିଲ୍ଲୀରେ ଆପଣ ଜାଣିଥିବେ, କକ୍ରୋଚ ପାର୍ଟିର ସେଠି ମୁଭମେଣ୍ଟ ଚାଲିଛି। କ'ଣ ପାଇଁ ଚାଲିଛି ନା ସେଠି ମୁଭମେଣ୍ଟ ଚାଲିଛି ନିଟ୍ ଏକ୍ଜାମରେ ଆପଣ ଦେଖିବେ ପେପର ଲିକ୍ ଥରେ ନୁହେଁ, କଣ୍ଟିନ୍ୟୁ ପେପର ଲିକ୍ ହେଉଛି ଆଜ୍ଞା। ପେପର ଲିକ୍ରେ ଆଜ୍ଞା ଦେଖିବେ 20 ଜଣ ପିଲା ଆତ୍ମହତ୍ୟା ବି କରିସାରିଲେଣି ଛାତ୍ରଛାତ୍ରୀମାନେ। ଏଇ କଥାକୁ ନେଇକି ସେଠି ଆଜି 12 ଦିନ ହେଲା ଚାଲିଛି, ଧାରଣା ଚାଲିଛି, ସେଠି ଅନଶନ ବି ବସିଛନ୍ତି। ଏଇ କଥା କହୁଥିବା ସମୟରେ ଯିଏ ବିଜେପିର ଅଛନ୍ତି, ଯିଏ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ, ସେ କହୁଛନ୍ତି କ'ଣ ଟୁକୁରା ଟୁକୁରା ଗ୍ୟାଙ୍ଗ। ଆଜ୍ଞା, ବିଜେପି ସରକାର ଇଏ ହେଉଛି ଦେଶଦ୍ରୋହୀ, ଇଏ ହେଉଛି ଟୁକୁରା ଟୁକୁରା ଗ୍ୟାଙ୍ଗର ଇଏ ହେଉଛି ମୁଖ୍ୟ। ଆଜ୍ଞା, ସବୁ ଜିନିଷରେ ଆଜି ଯିଏ ବିରୋଧ କରିବ, ଭୁଲଟାକୁ ଯିଏ କହିବଟା ଭୁଲ ହେଉଛି, ଯେତେବେଳେ ସେ ତାକୁ ନେଇ ବିରୋଧ କରିବ, ଚାଷୀ ଯେତେ ଆନ୍ଦୋଳନ କଲେ ସେତେ କଲେ ପାକିସ୍ତାନୀ ଖଲିସ୍ତାନୀ। ଏବେ ଯେତେ କକ୍ରୋଚ ପାର୍ଟି ଆନ୍ଦୋଳନ କରୁଛି, ଏଠି କହୁଛନ୍ତି ଟୁକୁଟୁକୁ ଗ୍ୟାଙ୍ଗ। ବିଜେପି ବାଲା ଖାଲି ତାଙ୍କ ଜାଣିଛନ୍ତି, ଯିଏ ବିରୋଧ କରିବ ତାଙ୍କ ନାଁରେ ପାକିସ୍ତାନୀ, ଖଲିସ୍ତାନୀ, ଟୁକୁରା ଗ୍ୟାଙ୍ଗ, ଆତଙ୍କବାଦୀ। ଆକ୍ଚୁଆଲି ମୁଁ ଆଜି କହୁଛି, ଇଏ ରିଓ ଚ୍ୟାନେଲ ମାଧ୍ୟମରେ କହୁଛି, ବିଜେପି ହେଉଛି ଦେଶଦ୍ରୋହୀ, ବିଜେପି ସରକାର ହେଉଛି ଆତଙ୍କବାଦୀ। ଯେଉଁଥିରେ ଆଜି ଶିକ୍ଷା ବ୍ୟବସ୍ଥା ଆଜି ବର୍ବାଦ ହେଉଛି, ଯେଉଁଥିରେ ଆଜି ଚାଷୀଙ୍କର ବ୍ୟବସ୍ଥା ବର୍ବାଦ କରୁଛନ୍ତି, ଇଏ ହେଉଛନ୍ତି ଟୁକୁରା ଟୁକୁରା ଗ୍ୟାଙ୍ଗ ବିଜେପି ବାଲା। ଇଏ ଆଜି ଆଦାନୀ, ଆମ୍ବାନୀ, ବେଦାନ୍ତ ପରି ପୁଞ୍ଜିପତିଙ୍କ ସରକାର, ଲୋକଙ୍କ ସରକାର ନୁହେଁ। ଯେଉଁ କଥା ନୀତିନ ନବୀନ କହିଛନ୍ତି ଟୁକୁରା ଗ୍ୟାଙ୍ଗ, ଆଜ୍ଞା ଇଏ ଭୁଲକୁ ଯେତେବେଳେ ସେଠି ନେଇକି ଆଜି ଦେଶର ଯୁବକ ଛାତ୍ରମାନେ ସମସ୍ତେ କହୁଛନ୍ତି ଏ ଭୁଲ ହେଇଛି, ୟା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଏଇ କଥା କହୁଥିବା ସମୟରେ ଯେଉଁ ଟୁକୁରା ଟୁକୁରା ଗ୍ୟାଙ୍ଗ କହୁଛନ୍ତି, ଆତଙ୍କବାଦୀ କହୁଛନ୍ତି, ସେ ଦେଶର ପିଲା, ଭାରତର ପିଲା ଆଜ୍ଞା। ଏଇଠି ରହିକି ତମେ ତାଙ୍କୁ ଟୁକୁରା ଗ୍ୟାଙ୍ଗ, ଆତଙ୍କବାଦୀ, ଖଲିସ୍ତାନୀ, ପାକିସ୍ତାନୀ କହୁଛ, ଏ ରାଜନୀତି ଆଉ ଚଳିବ ନାହିଁ। ୟାକୁ ଆଜ୍ଞା ଦେଖିବେ, ଛାତ୍ରଛାତ୍ରୀ 20 ଆତ୍ମହତ୍ୟା କଲେ। ଏଇ ସରକାର, ବିଜେପି ସରକାର ଦିଲ୍ଲୀରେ 750 ଚାଷୀ ଆଜ୍ଞା ତାଙ୍କ ଜୀବନ ଚାଲିଗଲା, ସେଥିରେ କହିଲେ ଖଲିସ୍ତାନୀ। ଆଜ୍ଞା, ସତ କଥା କହିଲେ ଏମାନେ ୟାଙ୍କୁ କେତେବେଳେ ଆତଙ୍କବାଦୀ ଆକ୍ଟ ଲଗାଉଛନ୍ତି, କେତେବେଳେ ଟୁକୁରା ଟୁକୁରା ଗ୍ୟାଙ୍ଗ କହୁଛନ୍ତି। ଇଏ ବିଜେପି ସରକାର, ଇଏ ହେଉଛି ଟୁକୁରା ଗ୍ୟାଙ୍ଗ, ଇଏ ହେଉଛି ଆତଙ୍କବାଦୀ, ଇଏ ହେଉଛି ଲୋକ ବିରୋଧୀ, ଛାତ୍ର ବିରୋଧୀ, ଚାଷୀ ବିରୋଧୀ।
ଜିକେ ବହି କିଏ ପଢ଼ିବା ଦରକାର?
ଜିକେ ବହି ପିଲାମାନେ ପଢ଼ିବା ଦରକାର।
ବର୍ତ୍ତମାନ କିଏ ପଢ଼ିବ? ଗଣଶିକ୍ଷା ମନ୍ତ୍ରୀ ପଢ଼ିବେ?
ଆଜ୍ଞା, ବର୍ତ୍ତମାନ ମୋ ହିସାବରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଆଜ୍ଞା ନିଜେ ଶିକ୍ଷା ବ୍ୟବସ୍ଥା କିଛି ଜାଣିନାହାନ୍ତି। What is the education ତାଙ୍କ ପାଇଁ ଆଇଡ଼ିଆ ନାହିଁ ଆଜ୍ଞା। ନୂଆ ସରକାର, ସେ ଭାବିନଥିଲେ କିଏ ମନ୍ତ୍ରୀ ହେବେ କି ସେ ଭାବିନଥିଲେ କି ଓଡ଼ିଶାକୁ ତାଙ୍କ ସରକାର ଆସିବ। ଯଦି ହେଇଛନ୍ତି ଆଜ୍ଞା, କିଛି ନାହିଁ, ନିଶା ଖାଇକି ଆଜ୍ଞା କାମ ତାଙ୍କ ଚାଲିଛନ୍ତି। ଯେଉଁ ହିସାବରେ ଆଜ୍ଞା ଦେଖିବେ, ଓଡ଼ିଶା ବର୍ତ୍ତମାନ ଦେଶରେ ଆଇନଷ୍ଟାଇନ୍ ଯେତେବେଳେ ବୈଜ୍ଞାନିକ କହିଲେନି ପାଇଲଟ, କେତେବେଳେ ଝାଲମୁଢ଼ି, କେତେବେଳେ ନିମୁଡ଼ା ନିମୁଡ଼ା, ପିଲାମାନଙ୍କୁ ଗୋଟେ ବାହାନା ମିଳିଗଲାଣି, ପିଲାମାନେ ସବୁ ଗୀତ ଗାଇଲେଣି, ନିମୁଡ଼ା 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 କରି ଗୀତ ଗାଇଲେଣି। ଆଜ୍ଞା, ଏ ଜିନିଷ ପାଇଁ, ଏ ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବିଜେପି ସରକାର, ବିଜେପିର ମନ୍ତ୍ରୀମାନେ।
ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ନିର୍ବାଚନ ଯେତେବେଳେ ଦିଆଯାଉଛି ଦାୟିତ୍ୱ, ସେତେବେଳେ ତ ବିଜୟ ଲାଭ କରୁଛନ୍ତି, ନିଜେ ଜିତୁଛନ୍ତି ଏବଂ ଦଳକୁ ଜିତାଉଛନ୍ତି।
ଆପଣ ଜାଣିପାରୁନାହାନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଜୟ ଲାଭ କରୁଛନ୍ତି, ସେଇଟା ବା ନିଟ୍ ପେପର ଚୋରି, ଧର୍ମେନ୍ଦ୍ରଙ୍କ ବିଜୟୀ। ନିଟ୍ ପେପର ଚୋରି, ଧର୍ମେନ୍ଦ୍ର ବିଜୟୀ। ଇଏ ଯେଉଁ ପେପର ଡିଲିଂ ଯେଉଁ ପଇସା, ଏଇ ପଇସା ଇନଭେଷ୍ଟ କରୁଛନ୍ତି, ଜିତଉଛନ୍ତି। ଲୋକଙ୍କୁ ପଇସା ଦେଲେ ଲୋକ ଭୋଟ ଦେଲେ। ଏଥିରେ କିଛି ବାହାଦୁରୀ କଥା ନୁହେଁ। ଆଇ ଯେଉଁ ପେପର ଚୋରି ହେଉଛି କ'ଣ ପାଇଁ? ତାଙ୍କୁ ବା ନରେନ୍ଦ୍ର ମୋଦି ବ୍ୟାକଅପ୍ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ନରେନ୍ଦ୍ର ମୋଦି ଜାଣିଛନ୍ତି ପେପର ଲିକ୍ରେ, ପେପର ଚୋରିରେ ପଇସା ଡିଲିଂ ମୋଟା ପଇସା ଆସିଛି, ଯେଉଁ ପଇସା ଇଲେକ୍ସନ ଲାଗିଛି। ସେଇଥିପାଇଁ ତ ଆଜି ଧର୍ମେନ୍ଦ୍ର ପ୍ରଧାନ ସେ ମନ୍ତ୍ରୀ ପଦ କାଢ଼ୁନାହାନ୍ତି। ଆଜି ଆସିକି ଯଦି ସେମିତି ବ୍ୟବସ୍ଥା ଥାନ୍ତା, ଧର୍ମେନ୍ଦ୍ର ପ୍ରଧାନ ସେଠି ପିଲାମାନେ ବର୍ଷାରେ ବସୁଛନ୍ତି, ଖରାରେ ବସୁଛନ୍ତି, ତମେ ଆସି କେନ୍ଦ୍ରାପଡ଼ା ରସଗୋଡ଼ି ଖାଉଛ, ତମକୁ ଲାଜ ନାହିଁ? ୟାକୁ ନେଇକି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଆସନ୍ତା 4 ତାରିଖ ଦିନ ଏଠି ବିରୋଧ ସହିତ ଆମେ ଦିଲ୍ଲୀ ଯିବୁ, ଜନ୍ତର ମନ୍ତର ସେଠି ଏ କକ୍ରୋଚ ପାର୍ଟି ଆନ୍ଦୋଳନ ସମର୍ଥନଙ୍କ ସହିତ ଏ ଲଢ଼େଇକୁ ତେଜିଆନ କରିବୁ।
ପୋଲିସ ପୁଣି 4ରେ ଆପଣଙ୍କୁ ଜେଲରେ ପୁରିବ।
ପୋଲିସ ଆଜ୍ଞା ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରେସମିଟ୍ କରୁଛୁ, ଆପଣ ଦେଖିବେ ଯେତେବେଳେ ଆମେ ଆନ୍ଦୋଳନ ପାଇଁ ଆସୁଛୁ ଆଜ୍ଞା, ଦେଖିବେ ଆନ୍ଦୋଳନ ପୂର୍ବରୁ ପୋଲିସ ଆମେ ଅଟକେଇ ଦେଉଛି ମିଛ କେସ୍ ଲଗେଇକି। ଆପଣ ଦେଖିବେ, ଆମେ ଯେଉଁ କେଉଁଝର ଚାଲିକି ଆସୁଥିଲୁ, ଆମ ନାଁରେ ଆଜ୍ଞା କହିଲେ ଆମେ ଦୋକାନ ବଜାର ଜଡ଼େଇ ଦେଇଛୁ, ମିଛ କେସ୍ ଲଗେଇ ପକେଇଛନ୍ତି। ପୋଲିସ ଆମକୁ ଅଟକେଇବ, ପୋଲିସ ଆମକୁ କରିବା ପାଇଁ ଦେବ ନାହିଁ। ଯେତେ ଅଟକେଇଲେ ମଧ୍ୟ ଏ ଲଢ଼େଇକୁ, ଆମ ଆନ୍ଦୋଳନକୁ, ଆମ ସ୍ୱରକୁ ସେମାନେ ଦବାଇ ପାରିବେ ନାହିଁ। ଲଢ଼େଇ ଜୋରଦାର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।